ଭୁବନେଶ୍ୱରରେ ଯଦି ଆପଣ ରହୁଛନ୍ତି, ସକାଳୁ ସକାଳୁ ଆପଣ ଠିକ୍ ବିଛଣା ଛାଡ଼ିବା ପୂର୍ବରୁ ଆପଣଙ୍କୁ ଏକ ଅଳିଆ ଗାଡ଼ିର ଶବ୍ଦ ଆପଣଙ୍କୁ ଶୁଭିଥିବ। ଅନେକ ଲୋକ ଏହାକୁ ପସନ୍ଦ କରନ୍ତି, ଅନେକ ଲୋକଙ୍କର ନିଦ ଭାଙ୍ଗିଦିଏ, ସେଥିପାଇଁ ବିରକ୍ତି ଭାବ ମଧ୍ୟ ପ୍ରକାଶ କରନ୍ତି। କିନ୍ତୁ ଅଳିଆ ଗାଡ଼ି ବୁଲିବା, ରାଜଧାନୀକୁ ସରସ ସୁନ୍ଦର କରିବା, ଏହା ନିହାତି ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମାଇକ୍ ସାହାଯ୍ୟରେ ଏକ ସୁନ୍ଦର ଗୀତ ମାଧ୍ୟମରେ ସମସ୍ତଙ୍କ ନିଦ ଭାଙ୍ଗିବା ସହିତ ଅଳିଆ ବା ଅପରିଷ୍କାରକୁ ଉଠାଇ ନେଇ ତାକୁ ଏକ ଡମ୍ପିଂ ମଲ୍ରେ ପକାଇବା ନିହାତି ଭାବେ ବିଏମ୍ସିର ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଥରେ ଭାବନ୍ତୁ, ଅଳିଆ ଗାଡ଼ିରେ ବାଜୁଥିବା ଗୀତ ଯଦି ସରକାରଙ୍କ ପ୍ରଚାର କଲା, ତେବେ କଥା ସରିଲା। ଆମେ ଏକଥା ଏଥିପାଇଁ କହୁଛୁ, ବିଜେପି ସରକାରକୁ ଆସିବାର ସବୁଠୁ ପ୍ରମୁଖ ଅସ୍ତ୍ର ଥିଲା ସୁଭଦ୍ରା ଯୋଜନା, ଯେଉଁ ଯୋଜନା ସାହାଯ୍ୟରେ ମହିଳା ଭୋଟକୁ ନିଜ ଆଡ଼କୁ ଆକର୍ଷିତ କରିଥିଲା ବିଜେପି। ଆଉ ଶେଷରେ ବିଜେପି ମଧ୍ୟ ବିଜୟ ଲାଭ କଲା। କିନ୍ତୁ ଦର୍ଶକ ବନ୍ଧୁ, ସୁଭଦ୍ରାର ପ୍ରଚାର ଏବେ ଅଳିଆ ଗାଡ଼ି କରୁଛି। ହଁ ଆଜ୍ଞା, ଅଳିଆ ଗାଡ଼ିରେ ଚାଲିଛି ପ୍ରଭାତୀ ପରିଡ଼ାଙ୍କ ଯୋଜନାର ପ୍ରଚାର ଆଉ ପ୍ରସାର। ଆପଣଙ୍କୁ ଏ କଥାଟି ଟିକେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏ କଥାଟି ସତ। ଥରେ ଯଦି ସକାଳୁ ଆପଣ କାନ ଡେରି ଶୁଣିବେ, ଅଳିଆ ଗାଡ଼ିରେ ଆଉ ସେ ପୂର୍ବ ଗୀତ ବାଜୁନି, ଏବେ ବାଜୁଛି ପ୍ରଭାତୀ ଅପାଙ୍କ ସୁଭଦ୍ରା ଯୋଜନାର ଗୀତ। ଆପଣ ନିଶ୍ଚିତ ଶୁଣିଥିବେ, ଆପଣଙ୍କ ପାଖରେ ଯେଉଁ ଅଳିଆ ଗାଡ଼ି ଆସୁଥିବ ଆପଣଙ୍କ ଅଳିଆ ନେବା ପାଇଁ, ଆଉ ଅଳିଆ ଗାଡ଼ିରେ ଅଳିଆ ମାଗୁନି, ଏବେ ପ୍ରଚାର କରୁଛି ସୁଭଦ୍ରା ଯୋଜନା କିଭଳି ଭାବେ ସରକାର ଏକ ଲୋକାଭିମୁଖୀ ଯୋଜନା। ଆମେ ପ୍ରଭାତୀ ପରିଡ଼ାଙ୍କୁ ପ୍ରଶ୍ନ କରିବା ପାଇଁ ଚାହିଁବୁ, ଯଦି ପ୍ରଚାର ପ୍ରସାର କରିବାର ଅଛି ତ ନିଜ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ପ୍ରଚାର ପ୍ରସାର କରନ୍ତୁ। ହେଲେ ଗୋଟେ ସରକାରୀ ବ୍ୟବସ୍ଥାରେ ବିଏମ୍ସି ଗାଡ଼ିରେ ନିଜ ଯୋଜନାର ପ୍ରଚାର ପ୍ରସାର କେତେ ଦୂର ଠିକ୍, ତାହା ନିଶ୍ଚିତ ଭାବେ ଉପମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ରଖିବାର ଆବଶ୍ୟକତା ରହିଛି। ଏହାକୁ ନେଇ ବିରୋଧୀ ମଧ୍ୟ ସରକାର ଦଳକୁ ଟାର୍ଗେଟ କଲେଣି ଏବଂ ଆଗରୁ ଯେଉଁ ଗୀତ ବାଜୁଥିଲା ସେ ଗୀତକୁ ଅନେକ ଭଲ ପାଆନ୍ତି, ପସନ୍ଦ ମଧ୍ୟ କରନ୍ତି ଏବଂ ନିଜ ଘରେ ଯେଉଁ ଅଳିଆ ଅପରିଷ୍କାର ଥିଲା ତାକୁ ନେଇ ମଧ୍ୟ ସେ ଗାଡ଼ିରେ ପକାନ୍ତି। କିନ୍ତୁ ଏବେ ସୁଭଦ୍ରା ଯୋଜନାର ପ୍ରଚାର ପ୍ରସାରର ଗୀତ ନିଶ୍ଚିତ ଭାବେ ଲୋକଙ୍କୁ ବିରକ୍ତି କରୁଛି ଆଉ ଲୋକମାନେ ମଧ୍ୟ ବିରକ୍ତି ଭାବ ପ୍ରକାଶ କରୁଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କର ଏଭଳି ନୀଚ ରାଜନୀତିକୁ ଗ୍ରହଣ କରିପାରୁନାହାନ୍ତି ରାଜଧାନୀବାସୀ। ବ୍ୟୁରୋ ରିପୋର୍ଟ, ବିଶ୍ୱ ଖବର।